ମଟନ୍ ଚିକେନ୍ ବି ଖାଇବା ଭୁଲିଯିବେ ଯଦି ସୋୟାବିନ୍ ବୁଟ ଡାଲିକୁ ମୋ ଭଳି ଥରେ ବନେଇକି ଖାଇବେ। ଟେଷ୍ଟ ପୁରା ଜବରଦସ୍ତ ଲାଗିବ ଆଉ ଗ୍ରେଭିର ଫ୍ଲେଭର ମଧ୍ୟ ନେକ୍ସଟ ଲେଭଲ୍ ହେବ। ଘରେ ଥିବା ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟସରେ ହିଁ ଆପଣ ଏହି ସୁପର ଟେଷ୍ଟି ରେସିପି ସହଜରେ ବନେଇ ପାରିବେ। ଥରେ ବନେଇକି ଖାଆନ୍ତୁ, ଦେଖିବେ ସମସ୍ତେ ବାରମ୍ବାର ବନେଇବା ପାଇଁ କହିବେ। ତ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଚାଲନ୍ତୁ ରେସିପି ବନେଇବା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବୁଟ ଡାଲିକୁ 4-5 ଘଣ୍ଟା ଆଗରୁ ଭିଜେଇକି ରଖିଦେଇଥିଲି। ଏବେ ବୁଟ ଡାଲି ଭଲ ଭାବେ ବତୁରି ଯାଇଛି। ତ ଏବେ କଡ଼େଇରେ ପାଣି ଗରମ କରି ନେଇଛି। ଏବେ ଏଥିରେ ବୁଟ ଡାଲିକୁ ଆଡ଼୍ କରିବା। ତାପରେ ଦୁଇଟା ଆଳୁକୁ କାଟିକି ଦେଇଦେବା ଆଉ ସୋୟାବିନ୍କୁ ମଧ୍ୟ ଆଡ଼୍ କରିବା। ଏବେ ଏଥିରେ ଗୋଟେ ଛୋଟ ଚାମଚ ଲୁଣ ଦେଇଦେବା। ଏବେ ଆମେ ୟାକୁ ଲୋ ଫ୍ଲେମ୍ରେ ସିଝାଇବା ପାଇଁ ଛାଡ଼ିବା। ଯେହେତୁ ବୁଟ ଡାଲି ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, ତ ଏଇଟା ସିଝିବା ଭିତରେ ଆମେ ଚାଲନ୍ତୁ ମସଲା ପାଇଁ ଗ୍ରେଭିଟା ବନେଇ ନେବା। ଏବେ ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ଆଡ଼୍ କରିବା। ତେଲ ଗରମ ହେଲା ପରେ ଏଥିରେ ଜିରା, ଡାଲଚିନି ଆଉ ତେଜପତ୍ର ଆଡ଼୍ କରିବା। ଏବେ ଏଇସବୁକୁ ତେଲରେ ହାଲକା ଫ୍ରାଏ କରିନେବା, ଯେମିତି ଫ୍ଲେଭର ଭଲ ଭାବେ ବାହାରି ଆସିବ। ତାପରେ ମୁଁ ଏଥିରେ 2ଟା ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି ଚପ୍ କରି ନେଇଛି। ଏବେ ଏହି ପିଆଜକୁ ଆଡ଼୍ କରିବା। ପିଆଜ ଆଡ଼୍ କଲା ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା, ଯେମିତି ପିଆଜର କଞ୍ଚାପଣ ଦୂର ହେଇଯିବ। ଆଉ ଏପଟେ ପିଆଜ ଫ୍ରାଏ ହେଲା ଭିତରେ ଚାଲନ୍ତୁ ଗ୍ରେଭି ପାଇଁ ମସଲା ପେଷ୍ଟଟା ରେଡ଼ି କରିନେବା। ସେଥିପାଇଁ ଗୋଟେ ମିକ୍ସିଂ ଜାର୍ରେ କିଛି ରସୁଣ, ଅଦା, 2ଟା କଞ୍ଚା ଲଙ୍କା, 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ କିଛି ଧନିଆ ପତ୍ର ଡେମ୍ଫକୁ ଆଡ଼୍ କରିବା। ଏବେ ଏହାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ମସଲା ପେଷ୍ଟ ଏବେ ରେଡ଼ି ହେଇଗଲା। ଆଉ ଏପଟେ ଦେଖନ୍ତୁ, ପିଆଜ ମଧ୍ୟ ବ୍ରାଉନ୍ ହେଇ ଆସିଲାଣି। ଏଇଭଳି ହିଁ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏବେ ଆମେ ବନେଇକି ରଖିଥିବା ମସଲା ପେଷ୍ଟକୁ ପ୍ୟାନ୍ରେ ଆଡ଼୍ କରିବା। ଜାର୍ରେ ଯାହା ମସଲା ଲାଗିଥିବ, ସେଥିରେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବେ କ୍ଲିନ୍ କରି ପ୍ୟାନ୍ରେ ଦେଇଦେବା। କିଛି ବି ମସଲା ୱେଷ୍ଟ କରିବାନି। ଏବେ ସବୁ ଜିନିଷକୁ ଭଲ ଭାବେ ମିକ୍ସ କରି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ମସଲାକୁ ଭଲ ଭାବେ କଷି ନେବା, ଯାହାଫଳରେ ମସଲାରେ ଏକ୍ସଟ୍ରା ପାଣି ସବୁ ଡ୍ରାଏ ହେଇଯିବ ଆଉ ମସଲାରୁ ତେଲ ଅଲଗା ହେବା ଷ୍ଟାର୍ଟ ହେଇଯିବ। ତ ଫ୍ରେଣ୍ଡସ୍, କିଛି ସମୟ ପରେ ଦେଖନ୍ତୁ, ମସଲାରୁ ତେଲ ଅଲଗା ହେଇ ଆସିଲାଣି। ଏବେ ଆମେ ଏଥିରେ ଗୁଣ୍ଡ ମସଲା ସବୁ ଆଡ଼୍ କରିବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ତାପରେ ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧା ଛୋଟ ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଗରମ ମସଲା ଦେଇଦେବା। ଏବେ ଏଇ ସବୁ ମସଲାକୁ ଭଲ ଭାବେ ମିକ୍ସ କରି କଷି ନେବା। ଘରେ ଆମେ ଡେଲି ଯେଉଁ ମସଲା ୟୁଜ୍ କରୁଛୁ, ମୁଁ ମଧ୍ୟ ଏଠି ସେଇ ନର୍ମାଲ ମସଲା ଏଠି ୟୁଜ୍ କରିଛି। ତ ଫ୍ରେଣ୍ଡସ୍, ମସଲା ଭଲ ଭାବେ କଷି ହେଇଗଲାଣି। ତାପରେ ଏଥିରେ 2 ବଡ଼ ଚାମଚ ଦହି ଆଡ଼୍ କରିବା। ଦହିକୁ ମୁଁ ଆଗରୁ ଭଲ ଭାବେ ଫେଣ୍ଟି ନେଇଥିଲି, ଯେମିତି ପକାଇଲା ପରେ ଦହି ଫାଟିବନି। ଏବେ ଦହି ଆଡ଼୍ କଲା ପରେ ସବୁ ଜିନିଷକୁ ପୁଣି ଥରେ ଭଲ ଭାବେ ମିଶାଇ ନେବା ଆଉ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷି ନେବା, ଯେମିତି ଦହି ଆଉ ମସଲା ପରଫେକ୍ଟ ଭାବେ ମିଶିଯିବ। ଏବେ ଏଥିରେ ଗୋଟେ ଚାମଚ କସୁରୀ ମେଥି ଆଡ଼୍ କରିବା। ଏଇଟା ପକାଇଲେ ତରକାରୀରେ ବହୁତ ସୁନ୍ଦର ବାସ୍ନା ଆସିବ ଆଉ ଟେଷ୍ଟ ମଧ୍ୟ ଲାଗିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମସଲାରେ ତେଲ ଅଲଗା ହେଇ ଆସିଲାଣି। ୟା ମାନେ ମସଲା ଭଲ ଭାବେ କଷି ହେଇଯାଇଛି। ଏବେ ଏହି ମସଲାକୁ ଆମେ ଡାଇରେକ୍ଟ ସୋୟାବିନରେ ଆଡ଼୍ କରିବା। ଏପଟେ ସୋୟାବିନ୍, ବୁଟ ଡାଲି ଆଉ ଆଳୁ ମଧ୍ୟ ଭଲ ଭାବେ ସିଝି ଯାଇଛି। ତ ଏବେ ମସଲାକୁ ଆଡ଼୍ କଲା ପରେ ଏବେ ସବୁ ଜିନିଷକୁ ଭଲ ଭାବେ ମିଶାଇ ନେବା, ଯେମିତି ମସଲା ସୋୟାବିନ୍ ସହିତ ପରଫେକ୍ଟଲି କୋଟ୍ ହେଇଯିବ। ତାପରେ ଅଳ୍ପ ଟିକେ ପାଣି ଦେଇଦେବା ଗ୍ରେଭି ପାଇଁ। ଯେହେତୁ ଆମେ ଲୋ ଫ୍ଲେମ୍ରେ ବୁଟ ଡାଲି, ଆଳୁ ଆଉ ସୋୟାବିନ୍କୁ ସିଝାଇବା ପାଇଁ ଛାଡ଼ିଥିଲେ, ତ ବୁଟ ଡାଲି ଭଲ ଭାବେ ଏଠି ସିଝି ଯାଇଛି। ଆପଣମାନେ ତ ଜାଣିଥିବେ, ସୋୟାବିନ୍ରେ ବହୁତ ପ୍ରୋଟିନ୍ ଥାଏ, ତ ଏଇଟା ଟେଷ୍ଟି ହେବା ସହିତ ଅଧିକା ହେଲ୍ଦି ମଧ୍ୟ। ତ ଏବେ ଆମେ କ'ଣ କରିବା? ଆକୁ 4ରୁ 5 ମିନିଟ୍ ମସଲା ସହିତ ସୋୟାବିନ୍କୁ ଭଲ ଭାବେ ମିଶିଗଲା ପରେ ଲାଷ୍ଟରେ ଆମେ ଏଥିରେ କଟା ଧନିଆ ପତ୍ର ପକାଇବା। ତ ଏବେ ରେଡ଼ି ହେଇଗଲା ଟେଷ୍ଟି ସୋୟାବିନ୍ ବୁଟ ଡାଲି ତରକାରୀ। ଆପଣ ଏହାକୁ ଗରମା ଗରମ ଭାତ ହେଉ କିମ୍ବା ରୁଟି କିମ୍ବା ଜିରା ରାଇସ୍ ସହିତ ବି ଖାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିଲେ ନା, ଏଇଟା ବନେଇବା କେତେ ଇଜି ଥିଲା ଆଉ ବହୁତ ଟେଷ୍ଟି ମଧ୍ୟ ଲାଗୁଥିଲା। ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚୟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ତ ନିହାତି କରିଦେବେ। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।